ଓଡ଼ିଆ ଝିଅ ଶ୍ରେୟା ଲେଙ୍କାଙ୍କ ପାଇଁ ବଢ଼ିଲା ଓଡ଼ିଶାର ଗର୍ବ। ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ସ୍ଥାନ ପାଇଲେ ଭାରତର ପ୍ରଥମ କେ ପପ୍ ତାରକା। ଓଡ଼ିଶାର ଝିଅ ଶ୍ରେୟା ଲେଙ୍କା ଏବେ କେବଳ ଭାରତ ନୁହେଁ, ବରଂ ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟର ନାଁକୁ ବଢ଼ାଇଛନ୍ତି। ନିକଟରେ ଭାରତ ଗସ୍ତରେ ଆସିଥିବା ଦକ୍ଷିଣ କୋରିଆ ରାଷ୍ଟ୍ରପତି ଲି ଜେ ମ୍ୟୁଙ୍ଗ ନିଜର ଅଭିଭାଷଣରେ ଶ୍ରେୟାଙ୍କ ସଫଳତାକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଓଡ଼ିଶାର ଜଣେ ସାଧାରଣ ଝିଅରୁ ଦକ୍ଷିଣ କୋରିଆର ଲୋକପ୍ରିୟ କେ ପପ୍ ଦଳ ବ୍ଲାକ୍ ସ୍ୱାନ୍ର ସଦସ୍ୟ ହେବା ପର୍ଯ୍ୟନ୍ତ ଶ୍ରେୟାଙ୍କର ସଂଘର୍ଷମୟ ଯାତ୍ରା ଏବେ ସାରା ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଛି। ଯିବା, ଆମ ସହିତ ଶ୍ରେୟା ଯୋଡ଼ି ହେଉଛନ୍ତି। ବହୁତ ବହୁତ ସ୍ୱାଗତ କରୁଛି ଶ୍ରେୟା ଆପଣଙ୍କୁ। ପ୍ରଥମେ ତ ଅଭିନନ୍ଦନ ଜଣାଇବି, ଆପଣ ଓଡ଼ିଶାର ନାଁକୁ ଅନ୍ତର୍ଜାତୀୟ ସ୍ତରରେ ଆଣୁଛନ୍ତି। ଆମେ ସମସ୍ତେ ଆପଣଙ୍କ ପାଇଁ ବହୁତ ଗର୍ବିତ। କିନ୍ତୁ ଏବେ ଦକ୍ଷିଣ କୋରିଆର ରାଷ୍ଟ୍ରପତି ବି ଆପଣଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କେମିତି ଲାଗୁଛି ଶ୍ରେୟା?
ନମସ୍କାର। ମତେ ବହୁତ ଭଲ ଲାଗୁଛି। ମୁଁ କେବେ ଏଇ କହନ୍ତି, ମୁଁ କେବେ ଭାବିନଥିଲି କି କୋରିଆର ପ୍ରେସିଡେଣ୍ଟ ମତେ ଇଣ୍ଡିଆ ଯାଇକି ମୋ ନାଁ ନେବେ, ମତେ ଏମିତି ହିସାବରେ ଜଣେଇବେ। ମତେ ବହୁତ ଖୁସି ଲାଗିଲା। ମତେ ବହୁତ ପ୍ରାଉଡ ଫିଲ୍ ହେଲା କି ମୁଁ ମୋ ନିଜ ଦେଶ ପାଇଁ କିଛି କରିପାରୁଛି।
ଶ୍ରେୟା, ପ୍ରଥମ କେ ପପ୍ ଷ୍ଟାର ଭାରତରୁ ହେବା ଇଏ ଅତ୍ୟନ୍ତ ଗର୍ବ ଆଉ ଗୌରବର କଥା। କିନ୍ତୁ ଏତେ ବର୍ଷ ଧରି ଆପଣ ରହିଲେଣି ସେଇଠି, କେମିତି କ'ଣ ଲାଗେ ସେଠିକାର କଲଚର ଏବଂ ନିଶ୍ଚିତ ରୂପେ ବହୁତ କମ୍ପିଟିସନ ଭିତରେ ଆପଣଙ୍କୁ ବଛାଯିବା, ସେ ଅନୁଭୂତି କେମିତି ରହିଛି ଆପଣଙ୍କର?
ନାଇଁ, ନିଶ୍ଚୟ ବହୁତ କଷ୍ଟ। ସବୁ ଜିନିଷ ମୁଁ କହିବି କି ଲାଇଫରେ ସବୁ ଜିନିଷ ବହୁତ କଷ୍ଟ। ଆଉ ସବୁ ଜିନିଷ ଗୋଟେ ଗୋଟେ କରିକି ଚ୍ୟାଲେଞ୍ଜ ଫେସ୍ ଯେତେବେଳେ ମୁଁ କରୁଥାଏ, ସବୁ ଜିନିଷ ସବୁବେଳେ ମୁଁ କିଛି ନା କିଛି ନୂଆ ମତେ ମିଳେ ଶିଖିବାକୁ। ଆଉ ସେଇ ହିସାବରେ ମୁଁ ସବୁବେଳେ ବାସ୍ ନିଜ ଉପରେ ଭରସା ରଖେ ଆଉ ଭଗବାନ ଉପରେ ଭରସା ରଖେ କି ସବୁ ଜିନିଷ ଯାହା ହବ, ସବୁ ଜିନିଷ ଭଲ ପାଇଁ ହବ ଆଉ ମୁଁ ତାଠୁ କିଛି ଶିଖିବାକୁ ମିଳୁଛି। ଆଉ ଯେତେବେଳେ ପ୍ରଥମ ଥର ମୁଁ କୋରିଆ ଯେତେବେଳେ ଆସିଥିଲି, ନିଶ୍ଚିନ୍ତ ବହୁତ ହିଁ ଅଲଗା ଥିଲା ମୋର। ମୁଁ ଯେତେବେଳେ ଯେମିତି ହିସାବରେ ମୁଁ କୋରିଆକୁ ଦେଖିଥିଲି, ସେଇ ହିସାବରୁ ମତେ ବହୁତ ଅଲଗା ଦେଖିବାକୁ ମିଳିଥିଲା କୋରିଆ।
ଏବେ କେମିତି ଅଲଗା ଲାଗୁଛି ଦକ୍ଷିଣ କୋରିଆ ଆପଣଙ୍କୁ ଶ୍ରେୟା? କଲଚର ସହିତ ମିଶିଗଲେଣି, ଚାଲିଚଳନ ଏସବୁ ତ ଏସବୁ ଆପଣ ଆଡପ୍ଟ କରିସାରିବେଣି?
ଆଜ୍ଞା, ଆଡପ୍ଟ ହେଇସାରିଲାଣି। ମତେ ଏବେ 5 ବର୍ଷ ହବ କୋରିଆ ରହିକି ଆଉ ସବୁ ମତେ ଭଲ ଲାଗୁଛି। ଏବେ ବହୁତ ମିକ୍ସ ହେଇଯାଇଛି, ତ ମତେ ଆଉ କିଛି ପ୍ରୋବ୍ଲେମ ଲାଗୁନି।
ମିସ୍ କରୁନାହାନ୍ତି କି ଭାରତକୁ, ଓଡ଼ିଶାକୁ, ଆପଣଙ୍କ ମାଟିକୁ ଆଉ ମିସ୍ କରୁନାହାନ୍ତି? ଆଡଜଷ୍ଟ ହେଇଗଲେଣି ସେଠି?
Obviously, ନା, ଅବଭିୟସଲି ନିଜ ମାଟି ଛୁଆ ଆଉ କେବେ ମିସ୍ କରିବିନି? ମୁଁ ବହୁତ ମିସ୍ କରେ। ସେଥିପାଇଁ ଯେତେବେଳେ ବି ଟାଇମ୍ ମତେ ମିଳେ, ସେଇ ହିସାବରେ ମୁଁ ଟାଇମ୍ ବାହାର କରିକି ମମା ବାପାକୁ ଦେଖା କରିବାକୁ ଯାଏ, ଟିକେ ଓଡ଼ିଶା ବୁଲିବାକୁ ଯାଏ। ତାପରେ ଯେତେବେଳେ ମତେ ଟାଇମ୍ ମିଳେ, ମୁଁ ନିଜେ ରୋଷେଇ କରିକି ଖାଇବା ଖାଏ ଆମ ଓଡ଼ିଶା ଖାଦ୍ୟ।
ଓଡ଼ିଶା ଖାଦ୍ୟ ମନେ ଅଛି ନା ଓଡ଼ିଶାର ଟେଷ୍ଟ ବି ଭୁଲିଗଲେଣି ଆପଣ ସେଠି କୋରିଆନ ଖାଦ୍ୟ ଖାଇ ଖାଇ?
ନା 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 ମନେ ଅଛି। ନା, ମତେ ଓଡ଼ିଶା ଖାଦ୍ୟ ସବୁଠୁ ବଢିଆ ଲାଗେ। ମତେ ପଖାଳ ଭାରି ବଢିଆ।
ଏବେ ଖାଉଛନ୍ତି ପଖାଳ? ଲାଷ୍ଟ କେବେ ଖାଇଥିଲେ ଶ୍ରେୟା?
ଏଇଠି ଲାଷ୍ଟ ମୁଁ ଖାଇଥିଲି ଯେତେବେଳେ ଏଇ ଡିସେମ୍ବର, ଜାନୁଆରୀ ଡିସେମ୍ବର ଯେତେବେଳେ ମୁଁ ଯାଇଥିଲି ଓଡ଼ିଶାକୁ ମମି ବାପାକୁ ଦେଖା କରିବାକୁ, ସେତେବେଳେ ମୁଁ ଟିକେ ନାକୁ ଖାଇଥିଲି। ମୁଁ ମୋ ବୋଉକୁ କହିକି ରଖିଥିଲି, ମତେ ଚୁନା ପକା ଶାଗ, ବଡି ଭଜା ଆଉ ମତେ ପଖାଳ ଭାତ ଦରକାର ବୋଲି।
ଆଚ୍ଛା, ଦେଶୀ ଗର୍ଲ ଶ୍ରେୟା। ଶ୍ରେୟା ହୁଏତ ବ୍ଲାକ୍ ସ୍ୱାନ ବହୁତ ବଡ଼ ଷ୍ଟାର ହେଇଥାଇ ପାରନ୍ତି, କିନ୍ତୁ ଭିତର ଏବେ ବି ଆପଣ ବହୁତ ଦେଶୀ।
ଆମ୍ ଦେଶୀ। ମୁଁ ଭିତରୁ ଏବେ ତକ ଦେଶୀ ଅଛି।
ଓକେ, ଶ୍ରେୟା, ବହୁତ ବିଜି ରହୁଥିବେ। କେତେ କ'ଣ ପ୍ରୋଗ୍ରାମ ଆପଣଙ୍କୁ କରିବାକୁ ପଡ଼େ ଗୋଟେ ମାସରେ ହଉ ବା କେତେ ପ୍ରୋଗ୍ରାମ ଆପଣଙ୍କୁ ଥାଏ, କେତେ ବ୍ୟସ୍ତତା ଭିତରେ ଥାନ୍ତି?
ଏଇଟା ଆକ୍ଚୁଆଲି ଡିପେଣ୍ଡ କରେ ଆମ ସ୍କେଡ୍ୟୁଲ୍ କୋଉ ହିସାବରେ ଯାଏ। ଆମ ସ୍କେଡ୍ୟୁଲ୍ ତ ବହୁତ ପ୍ୟାକ୍ ଥାଏ। ବେସିକଲି ଆମର ବହୁତ ସାରା ସୁଟିଂସ୍ ଥାଏ। ଆମକୁ ମାତ୍ର ଗୋଟେ ୱିକ୍ରେ ଗୋଟେ ଦିନ ହିଁ ମତଲବ ରେଷ୍ଟ କରିବାକୁ ମିଳେ। ଆଉ ସେଇ ହିସାବରେ ଆମେ ପ୍ରିପାରେସନ୍ ବି କରୁ, ଆମେ ପ୍ରାକ୍ଟିସ୍ ବି କରୁ, ସୁଟିଂ ବି କରୁ। ବହୁତ ଗୁଡ଼ାକ ଅଛି ଯୋଉଟାକ ଆମର ସ୍କେଡ୍ୟୁଲ୍ ହିସାବରେ ସବୁବେଳେ ଅଲଗା ଅଲଗା ଥାଏ। ଷ୍ଟେଜେସ୍ ବି ଯାଉ, ଅଲଗା ଅଲଗା ଦେଶକୁ ଯାଉ ପରଫର୍ମ କରିବାକୁ, ଅଲଗା ଅଲଗା ବଡ଼ ବଡ଼ ଷ୍ଟେଜରେ ପରଫର୍ମ କରୁ। ଏଇ ହିସାବରେ ଆମ ସ୍କେଡ୍ୟୁଲ୍ ଚାଲେ।
ଶ୍ରେୟା, ଏବେ ଲୋକଙ୍କର ଟେଷ୍ଟ ବହୁତ ଚେଞ୍ଜ ହେଉଛି, ଯେହେତୁ ସମସ୍ତେ ୱାର୍ଲଡ ୱାଇଡ୍ ଆମେ କନେକ୍ଟ ହେଉଛୁ। ସେ ଅନୁଯାୟୀ ଶ୍ରେୟା ନିଜକୁ କେମିତି ଅପଡେଟ୍ କରନ୍ତି? ଆଉ ବିଶେଷ କରି ୟଙ୍ଗଷ୍ଟର ମାନେ ଆପଣଙ୍କୁ ଦେଖୁଛନ୍ତି।
ମୁଁ ଆଜ୍ଞା। ଆଜ୍ଞା।
ବିଶେଷ କରି ଯେଉଁମାନେ ୟଙ୍ଗଷ୍ଟର, ସେମାନେ ଆପଣଙ୍କ ଆଡ଼କୁ, କେ ପପ୍ ଆଡ଼କୁ ବହୁତ ଆଟ୍ରାକ୍ଟେଡ୍ ହୁଅନ୍ତି, ତ ତାଙ୍କ ଟେଷ୍ଟ ଅନୁଯାୟୀ ନିଜକୁ କେମିତି ଅପଗ୍ରେଡ୍ କରାନ୍ତି?
ବେସିକଲି ଆମର ଯୋଉ ଫ୍ୟାନ୍ସ ମାନେ ଅଛନ୍ତି, ସେମାନେ ଆମକୁ ସବୁବେଳେ ଅପଡେଟ୍ କରନ୍ତି। ପ୍ଲସ୍ ଏବେ ତ ଇଣ୍ଟରନେଟ୍ ହେଇଗଲାଣି, ତ ଇଣ୍ଟରନେଟ୍ରେ ଆପଣ ଦେଖିପାରିବେ କି କ'ଣ କ'ଣ କେତେ ଫେମସ୍ ହେଉଛି, କୋଉ ଜନରା ବେଶୀ ଉପରକୁ ଯାଉଛି ଆଉ କୋଉ ଲୋକମାନେ ଟେଷ୍ଟ କୋଉଟାକୁ ବେଶୀ ଭଲ ପାଉଛନ୍ତି ଆଉ କୋଉଟା ଭାଇରାଲ ଯାଉଛି। ତ ସେଇ ହିସାବରେ ଆମେ ଟିକେ ମ୍ୟାଚ୍ କରିକି ଆମେ କ'ଣ ଆଣିକି ଆସିବୁ ଟେବୁଲ ଉପରେ, ସେଇଟା ଆଉ ବେଶୀ ମାନ୍ୟ ରଖେ। ତ ସେଥିପାଇଁ ଆମର ଷ୍ଟାଇଲ ହିସାବରେ ଆମେ ସେଇ ଟେଷ୍ଟଟା, ମତଲବ ଯୋଉ ଲୋକମାନେ ଯୋଉ ଟେଷ୍ଟଟାକୁ ପସନ୍ଦ କରୁଛି, ତାଙ୍କୁ ଦିଟାକୁ ମ୍ୟାଚ୍ କରିକି ଆମେ କିଛି ନୂଆ ବାହାର କରିବାକୁ ସବୁ ଚେଷ୍ଟା କରୁ।
Okay, thank you so much Shreya, ଆମ ସହିତ ଯୋଡ଼ି ହେଇଥିଲେ। ଆପଣ ଏମିତି ବହୁତ ଆଗକୁ ଯାଆନ୍ତୁ ଏବଂ ଆମକୁ ଗର୍ବ ଅନୁଭବ କରିବାର ସୁଯୋଗ ଦେଉଥାନ୍ତୁ। ଧନ୍ୟବାଦ ଶ୍ରେୟା, ଆମ ସହିତ ଯୋଡ଼ି ହେଇଥିବାରୁ। Thank you so much.